ନମସ୍କାର, ଆମ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜରେ ଆଳୁଦମ କଷା। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ, ବନେଇବାକୁ ମଧ୍ୟ ବହୁତ ସହଜ ଲାଗିଥାଏ। ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା।
2ଟା ଲଙ୍କା ନେଇଛୁ ଆମେ, କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କରି କାଟି ନେଇଛୁ। ଗୋଟା ଜିରା ଅଳ୍ପ ନେଇଛୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଅଳ୍ପ ନେଇଛୁ, କରି ପାଉଡ଼ର ଅଳ୍ପ ନେଇଛୁ, ଗରମ ମସଲା, ହଳଦୀ ପାଉଡ଼ର। ଅଦାକୁ ଆମେ ଛୋଟ ଛୋଟ କରିକି କାଟି ନେଇଛୁ ଏମିତି ଅଳ୍ପ। ଧନିଆ କିଛି ଏମିତି କାଟି ନେଇଛୁ ଅଳ୍ପ। କସ୍ତୁରୀ ମେଥି ଅଳ୍ପ ନେଇଛୁ। ବିଲାତି ଦେଖନ୍ତୁ, ବିଲାତି ଆମେ କାଟି ନେଇଛୁ, 2ଟା ବିଲାତି ଆମେ ଛୋଟ ଛୋଟ କରି କାଟି ନେଇଛୁ। ହେଙ୍ଗୁ ପାଉଡ଼ର ଅଳ୍ପ ମାନେ ନେଇଛୁ। ଲୁଣ, ରିଫାଇନ୍ ତେଲ। ଚାଲନ୍ତୁ ଆମ ରେସିପିଟି ଷ୍ଟାର୍ଟ କରିବା। ସିଝା ଆଳୁ କିଛି ନେଇଛୁ ଆମେ, ତାକୁ ଆମେ ସିଝେଇ ନେଇଛୁ ଆଉ ତାକୁ ଛୋଟ ଛୋଟ କରି କାଟି ନେବା ଆମେ। କଡ଼େଇରେ କିଛି ତେଲ ନେଇଯିବା। ତେଲଟି ଆମର ଗରମ ହେଇଗଲାଣି, ସେଥିରେ ଗୋଟା ଜିରା ପକେଇ ନେବା। ଲଙ୍କା, କଞ୍ଚା ଲଙ୍କା ବି ସେଥିରେ ପକେଇ ନେବା। ଅଦା ବି ଅଳ୍ପ ସେଥିରେ ପକେଇଦେବା। ବିଲାତି ଆମେ ଯେଉଁ କାଟିଛୁ ଛୋଟ ଛୋଟ, ତାକୁ ପକେଇ ନେବା। ବିଲାତି ଆମ ସିଝିବା ପାଇଁ ଟିକେ ଢାଙ୍କୁଣୀରେ ତାକୁ ଘୋରେଇ ନେବା। ଦେଖନ୍ତୁ, ଆମର ବିଲାତିଟି ସିଝିଗଲାଣି। ତେଣୁ ସେଥିରେ ଯେଉଁ ମସଲା ଆମେ ନେଇଥିଲେ ସେସବୁ ମସଲା ପକେଇ ନେବା। ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, କରି ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ। ଚାଲନ୍ତୁ ମସଲାଟିକୁ ତାକୁ ଭଲରେ ମିଶାଇ ନେବା। ମସଲାଟି ଲାଗିଯିବ, ସେଥିପାଇଁ ଟିକେ ଟିକେ ଏମିତି ମିଶାଇ ଦେଉଥିବେ। ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଗଲାଣି। ସେଥିରେ ଆମ ଆଳୁ ଯେଉଁ ସିଝେଇଥିଲୁ, ତାକୁ ଛୋଟ ଛୋଟ କରି କାଟି ନେଇଥିଲୁ, ତାକୁ ପକେଇ ନେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ହେଙ୍ଗୁ ସେଥିରେ ପକେଇଦେବେ ଅଳ୍ପ। ତାକୁ ଭଲରେ ମିଶାଇ ନେବେ। ଗୋଟେ ମିନିଟ୍ ତାକୁ ଆଳୁଟିକୁ ମସଲାରେ ଟିକେ ଭଲରେ ମିଶାଇ ନେବେ। ଚାଲନ୍ତୁ ସେଥିରେ ଅଳ୍ପ ପାଣି ଦେଇଦେବା। ତାକୁ ଭଲରେ ମିଶାଇ ନେବେ। ତାକୁ କିଛି ସମୟ ଫୁଟିବାକୁ ଦେବେ। ସେଥିରେ ଅଳ୍ପ କସ୍ତୁରୀ ମେଥି ପକେଇଦେବା। କାଟିଦେଲୁ ଯେଉଁ ଧନିଆ ପତ୍ର, ତା ଉପରେ ପକେଇଦେବା। ସେଥିରେ ଆଉ ଅଳ୍ପ ପାଣି ଦେଇ ତାକୁ ଭଲରେ ଫୁଟେଇ ନେବା। ଦେଖନ୍ତୁ, ଆମ ତରକାରୀଟି ଅବିକା ପ୍ରସ୍ତୁତ ହେଇଗଲାଣି। ତରକାରୀଟି ଆପଣ ରୁଟି, କଚୁରୀ ଆଉ ପୁରୀରେ ଖାଇବେ, ବହୁତ ଟେଷ୍ଟି ଲାଗିବ।
ଆପଣମାନଙ୍କୁ ଆମ ରେସିପିଟି ଯଦି ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି।